ନମସ୍କାର, ଜୟ ଜଗନ୍ନାଥ। ଏହା ମୋର ଦ୍ୱିତୀୟ ଭିଡ଼ିଓ। ପ୍ରଥମ ଭିଡ଼ିଓରେ ଆପଣଙ୍କର ସହଯୋଗ ରହିଛି। ଏହିଭଳି ମୋତେ ସହଯୋଗ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। ଆଜି ଆମେ ଜାଣିବା ପାଳ ଛତୁ ପାଇଁ ନଡ଼ା କିପରି କାଟିବା, କେତେ ଲେନ୍ଥର କାଟିବା, ଖରାଦିନେ କେଉଁ ଭଳି କାଟିବା, ବର୍ଷା ଦିନେ କେଉଁ ଭଳି କାଟିବା ଏବଂ କେଉଁ କେଉଁ ନଡ଼ା ପାଳ ଛତୁ ପାଇଁ ଉପଯୋଗୀ। ପାଳ ଛତୁ ଚାଷ ସାଧାରଣତଃ କଦଳୀପତ୍ର, ଆଖୁଛେଦା ଏବଂ ନଡ଼ା ଦ୍ୱାରା କରାଯାଏ। ସେଥିମଧ୍ୟରୁ ନଡ଼ା ହେଉଛି ପାଳ ଛତୁ ପାଇଁ ଉପଯୁକ୍ତ। ଆମେ ଯଦି ଦେଶୀ ନଡ଼ାରେ ପାଳ ଛତୁ ଚାଷ କରୁ ତ ଭଲ ଅମଳ ଆସେ। ହାଇବ୍ରିଡ଼ ନଡ଼ାରେ ଅମଳ ଆସେ, କିନ୍ତୁ ଏତେ ଭଲ ଆସେ ନାହିଁ। ଯେଉଁ ନଡ଼ା 3 ଫୁଟରୁ ଅଧିକା ଥାଏ, ସେ ନଡ଼ାରେ କମ୍ ପରିମାଣରେ ଅମଳ ଆସେ ଏବଂ ଯେଉଁ ନଡ଼ା 3 ଫୁଟରୁ କମ୍ ଥାଏ, ସେଥିରେ ଭଲ ଅମଳ ଆସେ। ଯେମିତିକି ଆମେ ଦେଖିବାକୁ ଗଲେ ସ୍ୱର୍ଣ୍ଣ ହେଲା, ଲଲାଟ ହେଲା, 1009 ହେଲା, ମୋତି ହେଲା, ଏସବୁ ନଡ଼ାରେ ଆମେ ପାଳ ଛତୁ ଚାଷ କରୁ। ସେଥିମଧ୍ୟରୁ ସ୍ୱର୍ଣ୍ଣ ନଡ଼ା ଆପଣଙ୍କର ସବୁଠାରୁ ଭଲ ନଡ଼ା ପାଳ ଛତୁ ପାଇଁ। ପାଳ ଛତୁ କରିବା ପାଇଁ ହେଲେ ସେ ଯେଉଁ ବେଡ଼୍ଟି ଆମେ ବନେଇବା, ଛତୁ ବେଡ଼୍ଟି ଯେଉଁ ବନେଇବା, ସେ ବେଡ଼୍ଟି ଆମେ କିଭଳି ତିଆରି କରିବା ବା କିଭଳି କେଉଁ ସାଇଜ୍ର ନଡ଼ା କାଟିବା। ଦେଖନ୍ତୁ, ଖରାଦିନେ ଆପଣଙ୍କର ନଡ଼ାର ସାଇଜ୍ଟା 16 ଇଞ୍ଚରୁ 18 ଇଞ୍ଚ ରହେ ଏବଂ ବର୍ଷା ଦିନେ ଆପଣଙ୍କ 20 ଇଞ୍ଚରୁ 24 ଇଞ୍ଚ ରହେ। ମ୍ୟାକ୍ସିମମ୍ 2 ଫୁଟ ପର୍ଯ୍ୟନ୍ତ ଆପଣ ନଡ଼ା କାଟିପାରିବେ। ଯଦି ଖରାଦିନେ ଆମେ 2 ଫୁଟର ବେଡ଼୍ ପକାଇବା, ତ ସେଥିରେ କ'ଣ ହେବ ନା ଆପଣଙ୍କର ଟେମ୍ପରେଚର୍ ବଢ଼ିଯିବ, ବେଡ଼୍ ଭିତରେ ଟେମ୍ପରେଚର୍ ବଢ଼ିଯିବ, ଯାହାଦ୍ୱାରା କି ଅମଳର ଆପଣଙ୍କର ଆଶାନୁରୂପକ ଅମଳ ଆସିବ ନାହିଁ, ଅମଳରେ ପ୍ରଭାବ ପକାଇବ। ତ ସେଥିପାଇଁ ଆମେ 16 ଇଞ୍ଚରୁ 18 ଇଞ୍ଚ ନଡ଼ା କାଟୁ ଖରାଦିନେ ଏବଂ ବର୍ଷା ଦିନେ କାଟୁ 20 ଇଞ୍ଚରୁ 24 ଇଞ୍ଚ। ତ ଏଥିପାଇଁ ଆମେ କେଉଁଥିରେ କାଟିବା ନଡ଼ା, କେଉଁଥିରେ କାଟିବା? ଦେଖନ୍ତୁ, କେହି କେହି ଆପଣଙ୍କର ଦାଆରେ କାଟନ୍ତି, କେହି କେହି କଟୁରୀରେ କାଟନ୍ତି। କିନ୍ତୁ ଆପଣ ଯଦି 1000 ସ୍କୋୟାର ଫୁଟରେ ଆପଣ ଯଦି ପକାଉଛନ୍ତି, ବେଡ଼୍ ପକାଉଛନ୍ତି, ମିନିମମ୍ 1000 ସ୍କୋୟାର ଫୁଟ ଯଦି ଆପଣ ବେଡ଼୍ ପକାଉଛନ୍ତି, ତ ସେଇ 1000 ସ୍କୋୟାର ଫୁଟରେ ଆପଣଙ୍କର ପାଖାପାଖି 100ଟି ବେଡ଼୍ ଆସିବ। ତ 100ଟି ବେଡ଼୍ ପକାଇବା ପାଇଁକି ଆପଣ ଦା କିମ୍ବା କଟୁରୀରେ କାଟିପାରିବେ ନାହିଁ। ସେଥିପାଇଁ ଆପଣ ମାର୍କେଟରୁ ମେସିନ୍ କିଣିବେ ବା ନିଜେ ମେସିନ୍ ତିଆରି କରିବେ। ଯଦି ଆପଣ ମାର୍କେଟରୁ ମେସିନ୍ କିଣୁଛନ୍ତି, ତ ମେସିନ୍ର ଦାମ ପାଖାପାଖି 25-30 ହଜାର ଟଙ୍କା ଆସିବ। ଆଉ ସେ ମେସିନ୍ ଆପଣଙ୍କର ଜେନେରେଟର ବା ଇଲେକ୍ଟ୍ରିକ୍ ଦ୍ୱାରା ଚାଲିବ, ଯେଉଁଟାକି ଇଲେକ୍ଟ୍ରିକ୍ ନଥିଲେ ଆପଣଙ୍କର ମେସିନ୍ ଚାଲିବ ନାହିଁ। ଏହା ମଧ୍ୟ ବ୍ୟୟବହୁଳ, ସାଧାରଣ ଲୋକ ଏହାକୁ କିଣିକି କରିପାରିବେ ନାହିଁ। ସେଥିପାଇଁ ନିଜେ ହାତରେ ମେସିନ୍ ତିଆରି କରନ୍ତୁ। ସେ ମେସିନ୍ ପାଖାପାଖି ଆପଣଙ୍କୁ 3ରୁ 4 ହଜାର ଟଙ୍କା ଖର୍ଚ୍ଚ ଆସିବ। ଏଥିରେ ବେଶୀ କିଛି ନାହିଁ, ଆଙ୍ଗେଲ ଲାଗେ ଏବଂ ଆମ ଯେଉଁ ଗାଡ଼ିର ପାତ ମିଳେ, ସ୍ପ୍ରିଙ୍ଗ ପାତ, ସେଇ ସ୍ପ୍ରିଙ୍ଗ ପାତରେ ଗୋଟେ ଆପଣ ଚାପଡ଼ ଭଳିଆ ବନେଇବେ, ସେଥିରେ ଆପଣ ନଡ଼ା କାଟିବେ। ସେଇଟା ମୁଁ ମଧ୍ୟ ନିଜେ ବନେଇଛି ଏବଂ ଆପଣଙ୍କୁ ଦେଖେଇବି ମୁଁ କିପରି କାଟୁଛି। ଏବଂ ମୋ ଘରେ ମୁଁ 2ଟା ମେସିନ୍ ରଖିଛି, ହ୍ୟାଣ୍ଡ ମେସିନ୍ ରଖିଛି, ଏଥିରେ ମୁଁ ନଡ଼ା କାଟେ। ଏହି ମେସିନ୍ରେ ଆପଣ ଘଣ୍ଟାକୁ ପ୍ରାୟ 100ରୁ 120 ବିଡ଼ା କାଟିପାରିବେ। ଯଦି ଦିନକୁ ଆପଣ 10ଟି ବେଡ଼ ପକାଉଛନ୍ତି, ପାର୍ଟ ଟାଇମ୍ ହିସାବରେ ମୁଁ କହୁଛି, ଯଦି 10ଟି ବେଡ଼ ପକାଉଛନ୍ତି, 10ଟି ବେଡ଼ ପାଇଁ ଆପଣଙ୍କର 100ଟି ନଡ଼ା ବଣ୍ଡଳ ଦରକାର ପଡ଼ିବ। ତ ସେ ନଡ଼ା ବଣ୍ଡଳ ଆପଣ କାଟିବା ପାଇଁକି ଏ ହାତ ତିଆରି ମେସିନ୍ ହିଁ ବ୍ୟବହାର କରିପାରିବେ। ଏବେ ଆମେ ଦେଖିବା ଯେ ଯେଉଁ ବଣ୍ଡଲ ଆମେ ବନେଇବା, ସେ ବଣ୍ଡଲ ୱେଟ୍ କେତେ ହେବା ଦରକାର। ବଣ୍ଡଲ କଲେ ଆପଣ ଯେଉଁ ବେଡ଼୍ ବନେଇବେ, ସେ ବେଡ଼୍ ମ୍ୟାକ୍ସିମମ୍ ଆପଣ ଶୁଖା ନଡ଼ା 5ରୁ 6 କେଜି ହେବା ଦରକାର। ଯଦି ଆପଣ ଗୋଟେ ଗୋଟେ ବଣ୍ଡଲ ଆପଣଙ୍କ ନଡ଼ା ବିଡ଼ା ଯଦି ଅଛି ଆପଣଙ୍କର 500 ଗ୍ରାମ, ତ ଆପଣ ସେଥିରେ 10ରୁ 12ଟି ଆପଣଙ୍କର ବିଡ଼ା ୟୁଜ୍ କରିବେ। ଆଉ ଯଦି ଆପଣଙ୍କର 200-300 ଗ୍ରାମ ଅଛି ବିଡ଼ା, ତ ସେଇ ହିସାବରେ ଆପଣ 10-12 କେଜି, 10-12 ଜାଗାରେ ଆପଣଙ୍କର 15-20ଟି ବିଡ଼ା ଆସିବ। ଏବଂ ଯଦି ଆପଣ ନଡ଼ା କମେଇ ଦେବେ, ତ ଆପଣଙ୍କର ଅମଳରେ ମଧ୍ୟ ପ୍ରଭାବ ପକାଇବ। ତ କେଉଁ ଭଳିଆ ନଡ଼ା କାଟିବା, କେଉଁ ଲେନ୍ଥର କାଟିବା, କେମିତି କାଟିବା, ତାହା ଆମେ ଏବେ ମେସିନ୍ ଦ୍ୱାରା ଦେଖିବା ଏବଂ ମେସିନ୍ ଦ୍ୱାରା ଜାଣିବା। ଜାଣିବା କି ଆମେ ଯେଉଁ ନଡ଼ା କଟିଂ ମେସିନ୍ ଗୋଟେ ହାତରେ ଆମେ ତିଆରି କରୁଛେ, କେମିତି ତିଆରି କରୁଛେ ଏବଂ ତାହା କେମିତି ଆମେ କାଟୁଛେ, ତାହା ଜାଣିବା। ଏବେ ଦେଖନ୍ତୁ, ଏଇ ଯେଉଁ ଆମେ ମେସିନ୍ଟି ଆମେ ବନେଇଛେ, ହ୍ୟାଣ୍ଡ କଟର ଯାହା କହୁଛେ, ଆମେ ହ୍ୟାଣ୍ଡ କଟର ବନଉଛେ, ସେଠି ଦୁଇଟା ପ୍ଲେଟ୍ ଲାଗିଛି, ଦୁଇ ଖଣ୍ଡ ପ୍ଲେଟ୍ ଲାଗିଛି। ଏଠି ଦୁଇ ଖଣ୍ଡ, ମଝିରେ ଦୁଇ ଖଣ୍ଡ ଆଙ୍ଗେଲ ଲାଗିଛି, 25ର ଆଙ୍ଗେଲ ଦୁଇଟା ଲାଗିଛି। ତ ଇଏ ସବୁ 25ର ଆଙ୍ଗେଲ ଲାଗିଛି। ଏ ଆଙ୍ଗେଲରେ କେବଳ ଏହି ଆଙ୍ଗେଲରେ ଆଉ ଏ ପ୍ଲେଟ୍ ଦୁଇଟାରେ ମେସିନ୍ଟା ତିଆରି ହେଇଛି। ଆଉ ଗୋଟେ ଚାପଡ଼ ଲାଗିଛି, ଯେଉଁ ଗାଡ଼ି ସ୍ପ୍ରିଙ୍ଗ ପାତ, ସେଥିରେ ବନା ହେଇଛି ଗୋଟେ ଚାପଡ଼, ସେଥିରେ ହିଁ ନଡ଼ା କଟିଂ ହେବ। କେମିତି ଆମେ ବନେଇଛୁ ଦେଖନ୍ତୁ। ଏବେ ଦେଖନ୍ତୁ, ଏ ଫ୍ରେମ୍ର ଲମ୍ବ ଦେଖନ୍ତୁ 48 ଇଞ୍ଚ ବା 4 ଫୁଟ। ଏବେ ଆର ଦେଖନ୍ତୁ, ଚଉଡ଼ା ଦେଖନ୍ତୁ 26 ଇଞ୍ଚ ବା 2 ଫୁଟ ଏବଂ ଆର ହାଇଟ୍ ଦେଖନ୍ତୁ 36 ଇଞ୍ଚ ବା 3 ଫୁଟ। ତ ଆର ଲମ୍ବା ହେଲା ଆପଣଙ୍କର 4 ଫୁଟ, ଚଉଡ଼ା ହେଲା 2 ଫୁଟ, ହାଇଟ୍ ହେଲା 3 ଫୁଟ। ଯେହେତୁ ମୋର ହାଇଟ୍ 5 ଫୁଟ 6 ଇଞ୍ଚ, ତ ମୁଁ 3 ଇଞ୍ଚ, 3 ଫୁଟ ହିସାବରେ ବନେଇଛି। ଯଦି ଆପଣଙ୍କର ହାଇଟ୍ କମ୍ ଥାଏ, ତ ଆପଣ କମ୍ ହାଇଟ୍ରେ ମଧ୍ୟ ଏଇଟା ବନେଇ ପାରିବେ। ହାଇଟ୍ ଆପଣ କମ୍ ବେଶୀ କରିପାରିବେ, କିନ୍ତୁ ଚଉଡ଼ା ଆଉ ଲମ୍ବା ଏତିକି ରହିବା ଦରକାର। ଏବେ ଆସିବା ଏ ପ୍ଲେଟ୍। ଏ ପ୍ଲେଟ୍ ଦୁଇଟା କାହିଁକି ଲାଗିଛି? ଏ ପ୍ଲେଟ୍ ଦୁଇଟା ଲାଗିବାର କାରଣ ହେଲା, ଆପଣ ତ ନଡ଼ା ରଖି କାଟିବେ, ତ ଏଇଟା ଏଠି ରହିବ ନଡ଼ା। ଯଦି ଏ ପ୍ଲେଟ୍ ନ ରହିବ, ତ ଏ ନଡ଼ାଟି ତଳକୁ ପଳେଇବ, ଆପଣ ଧରିପାରିବେନି ବା କାଟି ପାରିବେ ନାହିଁ। ଏ ପ୍ଲେଟ୍ ହେଲା କ'ଣ, ଆପଣ ଯଦି ଏପଟରୁ ଆପଣ ଏପଟକୁ ରଖିବେ, ତ ସେଇଟା ଆପଣ ଏଠି ବି ମଧ୍ୟ ରହିବ ନଡ଼ା। ତେଣୁ ଏ ନଡ଼ା ମଧ୍ୟ, ଏହା ଦ୍ୱାରା ମଧ୍ୟ ନଡ଼ା ସପୋର୍ଟ ହେଇକି ରହିବ ଉପରେ, ସହଜରେ ଆପଣ କାଟିପାରିବେ। ଏ ଦୁଇଟି ମଝିରେ ଫାଙ୍କା ରଖାହେଇଛି ଏଇଥିପାଇଁ, ଯେତେବେଳେ ଆପଣ ନଡ଼ା 2 ଇଞ୍ଚ କାଟିବେ ପଛରୁ, ତ ସେଇଟା ଆପଣଙ୍କର ଏଠି ଯେଉଁ ପଡ଼ିବ, ଦେଖନ୍ତୁ ଏଠି ପଡ଼ିଛି, ଏଇଭଳିଆ ମଧ୍ୟ ତଳକୁ ପଳାଇବ, ଉପରେ ରହିବ ନା, ଆପଣଙ୍କୁ ଅସୁବିଧା କରିବନି। ଏବେ ନଡ଼ା କଟା ହେଇଛି। ଏବେ ମୁଁ ନଡ଼ା କାଟିକି ଆପଣଙ୍କୁ ଦେଖେଇବି କି କିପରି ଆମେ ନଡ଼ା କାଟୁଛୁ। ଆସନ୍ତୁ ଦେଖିବା। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏ ହେଉଛି ନଡ଼ା। ଆର ପଛପଟ କିନ୍ତୁ ଅସାଇଜ ଅଛି ଏବଂ ସାଇଜ କରିବା ଏବେ। ଏବେ ପ୍ଲେଟ୍ ଉପରେ ରହିଲା, ଏଠି ଆମେ ଧରିଲେ, 2 ଇଞ୍ଚ କାଟିଲେ, 2 ଇଞ୍ଚ କାଟିଲେ, ଏଠି ଆପଣ ଲଗେଇଲେ, ଯେତିକି ଆପଣ ଦରକାର ଆବଶ୍ୟକ 16 ଇଞ୍ଚ, 16 ଇଞ୍ଚ ଏଭଳି କଟା। ଦେଖନ୍ତୁ, ଆସିଲା। ଏଇଭଳି ଆପଣ କାଟିବେ। ତ ଏବେ ଆମେ ଜାଣିବା କି ଖରାଦିନେ କିଭଳି କାଟିବା ଏବଂ କେଉଁ ଲେନ୍ଥର କାଟିବା ଏବଂ ବର୍ଷା ଦିନେ କେଉଁ ଲେନ୍ଥର କାଟିବା। ଏ ଦେଖନ୍ତୁ, ଏଠି 20 ଇଞ୍ଚ ରଖାହେଇଛି, ଏଇଟା ହେଉଛି ବର୍ଷା ଦିନ ପାଇଁ। ଏବେ ଆମେ 16 ଇଞ୍ଚରୁ କାଟୁଛୁ, ତେଣୁ ଏ ଦେଖନ୍ତୁ, ଏ ଖରାଦିନ ପାଇଁ 16 ଇଞ୍ଚ। ତ ଇଏ ଆପଣ ଦେଖିଲେ କି କିଭଳି ମେସିନ୍ ବନେଇବା, କିଭଳି ନଡ଼ା କାଟିବା। ଏବେ ଜାଣିବା ଯେ ଆମେ ନଡ଼ା କେଉଁ ନଡ଼ା କାଟିବା। ତ ପ୍ରଥମ କଥା ହେଲା, ଆପଣ ଯେତେବେଳେ ନଡ଼ା କାଟିବେ ବା ନଡ଼ା ବାଛିବେ, ତ ସେ ନଡ଼ାର କଲର୍ ଆପଣଙ୍କର ଗୋଲ୍ଡେନ୍ ବା ସୁନେଲି କଲର୍ ହେଇଥିବା ଦରକାର ଏବଂ ନଡ଼ା ଆପଣଙ୍କର 3 ଫୁଟରୁ କମ୍ ହେଇଥିବା ଦରକାର, ଯେଉଁଟାକି ଆପଣ ଦେଶୀ ନଡ଼ା କହନ୍ତି, ସେଇ ନଡ଼ା ହିଁ କାଟିବେ। ହାଇବ୍ରିଡ଼ ନଡ଼ାରେ ହେବ, କିନ୍ତୁ ଅମଳ କମିବ। ଆଉ ଗୋଟେ କଥା ହେଲା ଯେ ନଡ଼ା ଆପଣଙ୍କର କମ୍ ସେ କମ୍ 6 ମାସରୁ ବର୍ଷେ ପୁରୁଣା ହେଇଥିବା ଦରକାର। ନୂଆ ନଡ଼ାରେ ଅମଳ ଆସିବନି। ଆପଣଙ୍କର ସେ ପାଣି ଅଂଶ ମନେ ନଥିବ ନଡ଼ାରେ, ତ ଆପଣଙ୍କର ଅମଳ ଆସିବ। ତ ଆପଣମାନେ ଜାଣିଲେ କି ଆମେ କେମିତି ନଡ଼ା ବାଛିବା, ନଡ଼ା କେଉଁ ପ୍ରକାର ନଡ଼ା ଆମେ ଦେଖିବା, କେଉଁ ନଡ଼ା ଆମେ କାଟିବା ଏବଂ କିଭଳି ମେସିନ୍ ତିଆରି କରିବା, ମେସିନ୍ ଆମେ କେମିତି ନଡ଼ା କାଟିବା, ଏସବୁ ଆଜିର ଭିଡ଼ିଓରେ ମୁଁ ଜଣାଇବାର ଥିଲା, ମୁଁ ଆପଣଙ୍କୁ ଜଣାଇଲି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି ଟାଙ୍କି କେମିତି ବନେଇବା ଏବଂ ଟାଙ୍କିରେ କିଭଳି ନଡ଼ା ଆମେ ଭିଜେଇବା। ନମସ୍କାର, ଜୟ ଜଗନ୍ନାଥ।